No, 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 don't touch me.
ଆରେ, ଗେଲ ଲାଗିଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅପକମିଂ ମୁଭିକୁ ନେଇକି ବହୁତ ଜ୍ୟାଦା ଏକ୍ସାଇଟେଡ୍ ଥିବେ। ଆପଣମାନେ ତ ଜାଣିଥିବେ ଯେ ଆଗକୁ ଅନୁଭବ ଭାଇଙ୍କ Love in London movie release ହେବାକୁ ଯାଉଛି, ଯେଉଁଥିରେ କି ଅନୁଭବ ଭାଇଙ୍କ ସହ ସ୍ୱପ୍ନା ପ୍ରିୟଦର୍ଶିନୀ ଲିଡ୍ ରୋଲରେ ଅଛନ୍ତି। ଏହି ମୁଭି ଗୋଟେ ପିଓର ଲଭ୍ ରୋମାଣ୍ଟିକ ମୁଭି ହବାକୁ ଯାଉଛି, ଯାହାକି ବହୁତ ଦିନ ହେଲା ଲଭ୍ ଇନ୍ ଲଣ୍ଡନର ସୁଟିଂ ଲଣ୍ଡନରେ ଚାଲିଥିଲା। ରିସେଣ୍ଟଲି ଏହି ମୁଭିର ସୁଟିଂ ସାରିକି ଅନୁଭବ ଭାଇ ଲଣ୍ଡନରୁ ଫେରିଛନ୍ତି। ବର୍ତ୍ତମାନ ତ ଫ୍ୟାନ୍ସ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛନ୍ତି ଏହି ମୁଭିକୁ ନେଇକି। ତ ଫାଇନାଲି ଦୋସ୍ତ, ଆପଣମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନର ନ୍ୟୁ ପୋଷ୍ଟର ରିଲିଜ ହୋଇଯାଇଛି। ପୋଷ୍ଟରଟା ବହୁତ ବଢିଆ ହେଇଛି। I Hope କି ଆପଣମାନଙ୍କୁ ବି ପୋଷ୍ଟରଟା ବହୁତ ଭଲ ଲାଗିବ। ତ ଲଭ୍ ଇନ୍ ଲଣ୍ଡନକୁ ନେଇକି ଆଉ ଗୋଟେ ବହୁତ ବଡ ଅପଡେଟ୍ ସାମ୍ନାକୁ ଆସିଛି। ଅପଡେଟ୍ ଏହା କି ଯେ ଖୁବ ଶୀଘ୍ର ଏହି ମୁଭିର ଟିଜର ଆମକୁ ଦେଖିବାକୁ ମିଳିବ। ଏହି ଡିସେମ୍ବର 24 ତାରିଖରେ ଅନୁଭବ ଭାଇଙ୍କ ବର୍ଥଡେ ଦିନ ଏହି ମୁଭିର ଟିଜର ରିଲିଜ ହେବ। ଏହି ମୁଭିକୁ ନେଇକି କେବଳ ଆପଣମାନେ ନୁହଁ, ଓଡ଼ିଶା ବାହାରେ ବି ଅଡିଏନ୍ସ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛନ୍ତି। ଏହି ମୁଭି ପରେ ଅନୁଭବ ଭାଇଙ୍କ ରାବଣ ମୁଭି ବି ରିଲିଜ ହେବାକୁ ଯାଉଛି ଓ ସେ ରାବଣ ମୁଭି ତ ଗୋଟେ ପେନ୍ ଇଣ୍ଡିଆନ ମୁଭି ହବ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ୍ ଅଛନ୍ତି ଅନୁଭବ ଭାଇଙ୍କ ଏହି ମୁଭି ଦେଖିବା ପାଇଁ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି ଓଡ଼ିଆ ମୁଭି ରିଲେଟେଡ୍ ଅପଡେଟ୍ସ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଆମ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ଓ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।